ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଆଜି ଆମେ OSSC and OSSSର କିଛି କମ୍ପ୍ୟୁଟର କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେ କି 1000 କମ୍ପ୍ୟୁଟର କୋଶ୍ଚିନ୍ର ଆମେ ଗୋଟେ ସିରିଜ୍ ଚଲେଇଛୁ, ଯେଉଁଟାକି ଆମେ ଆପଣମାନଙ୍କୁ ପାର୍ଟ ୱାଇଜ୍ ପ୍ରୋଭାଇଡ଼ କରିବୁ। ଅଲରେଡ଼ି ମୁଁ ଦୁଇଟି ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି ଦେଖିପାରିବେ। ଆଜି ଆମେ ପାର୍ଟ ନମ୍ବର 3 ଡିସ୍କସନ୍ କରିବା। ତ ଦେଖନ୍ତୁ, ଆମର ଯେଉଁ ଅପକମିଂ ଏକ୍ଜାମ୍ ରହୁଛି, OSSSC ହେଉ ବା OSSSର RI, ARI, ଅମିନ, OISF ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି କନଷ୍ଟେବଲ ଲେବୁଲର ଏକ୍ଜାମ୍ ହେଉଛି ନା କାହିଁକି, ତ ପ୍ରତ୍ୟେକ ଏକ୍ଜାମ୍ରେ କମ୍ପ୍ୟୁଟର ଉପରେ କୋଶ୍ଚିନ୍ ଆସୁଛି। ଏବଂ ଆଜିର ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ, କାହିଁକି ନା ଆମେ ଯେଉଁ 1000 କମ୍ପ୍ୟୁଟର କୋଶ୍ଚିନ୍ର ଗୋଟେ ସିରିଜ୍ ଚଲେଇଛୁ, ଆପଣ ଯଦି ଏଇ 1000 କୋଶ୍ଚିନ୍କୁ କମ୍ପ୍ଲିଟ୍ କରିଦେଉଛନ୍ତି ନା, ତ ଆପଣମାନଙ୍କୁ ଆଉ କୌଣସି ବି କମ୍ପ୍ୟୁଟର କୋଶ୍ଚିନ୍ ଦେଖିବାକୁ ପାଇବେନି। ଏଇ 1000 କୋଶ୍ଚିନ୍ ଭିତରେ ହିଁ ଆପଣଙ୍କର ଏକ୍ଜାମ୍ରେ କୋଶ୍ଚିନ୍ ଆସିବ। ଏଇ 1000 କୋଶ୍ଚିନ୍ ଭିତରେ ଆମେ କମ୍ପ୍ୟୁଟର ବେସିକ୍ କୋଶ୍ଚିନ୍ କତିରୁ ନେଇକି ପୁରା ହାଇ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। ଗୋଟିଏରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDFଟି ପ୍ରୋଭାଇଡ଼ କରିଦେବି। କ୍ଲିଅର? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 45। ଅଲରେଡ଼ି ଦୁଇଟି ପାର୍ଟରେ ମୁଁ ଆପଣଙ୍କୁ 44 ପର୍ଯ୍ୟନ୍ତ ନେଇଯାଇଛି। ଆଜି ଆମେ 45ରୁ ଆରମ୍ଭ କରିବା। କ୍ୱେଶ୍ଚିନ୍ଟି ଅଛି କି which of the following is the logic gate? ତ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମର ଲଜିକ୍ ଗେଟ୍ ଅଟେ? କ'ଣ କହିବେ ନା ଅପସନ୍ ଡି ଅଲ୍, ମାନେ ଅପସନ୍ ଏରେ ଆଣ୍ଡ, ବିରେ ଅର୍, ସିରେ not. ଏଇ ତିନୋଟି ଯାକ ହେଉଛନ୍ତି ଆମର ଗୋଟେ ଗୋଟେ ଲଜିକ୍ ଗେଟ୍। କ୍ଲିଅର? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 46। The two kinds of main memory are? ତ ଦେଖନ୍ତୁ, ଦୁଇଟି ଆମର ମେନ୍ ମେମୋରି ଅଛି। ସେ ଦୁଇଟି ମେନ୍ ମେମୋରିର ନାଁ କ'ଣ ନା ଆପଣମାନେ କ'ଣ କହିବେ? ଜମା ବି କନଫ୍ୟୁଜ୍ ହେବେନି ଅପସନ୍ ଦେଖିକି, primary, secondary, RAM, ROM, CD, DVD। ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ କ'ଣ ହେବ ନା କହିବେ କି option B, RAM and ROM। RAM ଏବଂ ରମ୍ ହେଉଛି ଆମେ କହିପାରିବା two kinds of main memory। Clear? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କିଛି କୋଶ୍ଚିନ୍ ପଚାରିଥିଲି ଯେ କି ଫାର୍ଷ୍ଟ କୋଶ୍ଚିନ୍ ଥିଲା ଆମର what is the full form of RAM ଏବଂ ଆଉ ଗୋଟେ ଥିଲା what is the full form of ROM ଏବଂ ଆଉ ଗୋଟେ ଥିଲା କୋଶ୍ଚିନ୍ କ'ଣ ନା ଏସ୍ ର୍ୟାମ୍, ଗୋଟେ ଥିଲା ଏସ୍ ର୍ୟାମ୍ ଏବଂ ଆଉ ଗୋଟେ ଥିଲା ଡି ର୍ୟାମ୍। ଠିକ୍ ଅଛି? ଏବଂ ଆଉ ଗୋଟେ କ'ଣ ଥିଲା ନା what is the full form of CPU? ତ ଏଇସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣ ଚାହିଁଲେ ୟାକୁ ନୋଟ୍ ଡାଉନ୍ କରିକି ରଖିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ, ର୍ୟାମ୍ର ଫୁଲ୍ ଫର୍ମ ଆମେ କହିପାରିବା ରାଣ୍ଡମ୍ ଆକ୍ସେସ୍ ମେମୋରି। ନୋଟ୍ କରନ୍ତୁ, ରାଣ୍ଡମ୍ ଆକ୍ସେସ୍ ମେମୋରି ନୋଟ୍ କରୁଥିବେ। ଠିକ୍ ଅଛି? ତାପରେ ସେକେଣ୍ଡରେ ଦେଖନ୍ତୁ ରମ୍। ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। ମନେ ରଖୁଥିବେ, ଠିକ୍ ଅଛି? Read only memory. ଏବଂ ଏସ୍ ର୍ୟାମ୍, ଏସ୍ ର୍ୟାମ୍ର ଫୁଲ୍ ଫର୍ମ ଆମେ କହିପାରିବା static random access memory। Note କରନ୍ତୁ, ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଠିକ୍ ଅଛି? ସେମିତି ଡି ର୍ୟାମ୍ର ଫୁଲ୍ ଫର୍ମ କ'ଣ ନା dynamic random access memory। Note କରୁଥିବେ, ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ଏବଂ ସିପିୟୁର ଫୁଲ୍ ଫର୍ମ ମନେ ରଖନ୍ତୁ, central processing unit, central processing unit। Clear? ତ ଦେଖନ୍ତୁ, ଫୁଲ୍ ଫର୍ମ ଗୁଡ଼ା ମନେ ରଖୁଥିବେ, କାହିଁକି ନା ଫୁଲ୍ ଫର୍ମ ଉପରେ ତ କମ୍ପଲସରି ଆପଣଙ୍କର ଗୋଟେ ଦୁଇଟି କୋଶ୍ଚିନ୍ ଆପଣମାନେ ଦେଖିବାକୁ ପାଇବେ। ଠିକ୍ ଅଛି? ଏଠି କ'ଣ କହିଲି କରେକ୍ଟ ଆନ୍ସର୍ ନା ର୍ୟାମ୍ ଆଉ ରମ୍ ହେଉଛି two kinds of main memory। Clear? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 47। ଏଠି ଦେଖନ୍ତୁ କ୍ୱେଶ୍ଚିନ୍ଟି, OS is the example of dash। OS ମାନେ କ'ଣ ନା ଅପରେଟିଂ ସିଷ୍ଟମ୍। ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଆମେ କହିପାରିବା ଅପରେଟିଂ ସିଷ୍ଟମ୍ର ଉଦାହରଣ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ ବି, ସଫ୍ଟୱେୟାର ହେଉଛି ଅପରେଟିଂ ସିଷ୍ଟମ୍ର ଗୋଟିଏ ଉଦାହରଣ। କ୍ୱେଶ୍ଚିନ୍ ନମ୍ବର 48 ଦେଖନ୍ତୁ, the main memory of computer is also known as dash। ତ ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ମେନ୍ ମେମୋରି, କମ୍ପ୍ୟୁଟରର ମେନ୍ ମେମୋରିକୁ ଆମେ କ'ଣ ବୋଲି କହିଥାଉ? କ'ଣ ପ୍ରାଇମେରୀ ମେମୋରି ନା ସେକେଣ୍ଡାରୀ ମେମୋରି ନା ଇଣ୍ଟରନାଲ ମେମୋରି?
କରେକ୍ଟ ଆନ୍ସର୍ କ'ଣ ହେବ 48? ନା କହିବେ କି option A, primary memory. Primary memory ହେଉଛି the main memory of କମ୍ପ୍ୟୁଟରର ଅନ୍ୟ ନାମ। ଠିକ୍ ଅଛି? ମେନ୍ ମେମୋରି କାହାର ନା କମ୍ପ୍ୟୁଟରର ମେନ୍ ମେମୋରିର ଅନ୍ୟ ନାମ ହେଉଛି ପ୍ରାଇମେରୀ ମେମୋରି। ବୁଝିପାରିଲେ? ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ଯଦି ଯାଇକି previous year question paper check କରିବେ ନା, OSSSର ହେଉ ବା ଆମର OSSSର ହେଉ ବା ଆମେ କହିପାରିବା ଡିଷ୍ଟ୍ରିକ୍ଟ କନଷ୍ଟେବଲ୍ ହେଲା ବା ଆମର କହିପାରିବା କି OISF, Odisha Industrial Security Force ବା ଓଡ଼ିଶା ଫାୟାର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ର ଆପଣମାନେ କୋଶ୍ଚିନ୍ ପେପର୍ ଚେକ୍ କରନ୍ତୁ ନା କାହିଁକି, ଦେଖିବେ ଏଇ ଟାଇପ୍ର କମ୍ପ୍ୟୁଟର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମ୍ରେ ଆସିବ। ଏହା ବାହାରକୁ ହିଁ ଆପଣଙ୍କର ଯିବନି। ସେଥିପାଇଁ କହୁଛି, ଫାଷ୍ଟ ଆପଣ ଗୋଟେ ଟାର୍ଗେଟ୍ ରଖନ୍ତୁ 1000, 1000 କମ୍ପ୍ୟୁଟର କୋଶ୍ଚିନ୍କୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ। ଥରେ ଥରେ କମ୍ପ୍ଲିଟ୍ କରିବେ ନା, ସେକେଣ୍ଡ ଟାଇମ୍ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। କାହିଁକି ନା ଏହାର ଭିତରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଥରେ କମ୍ପ୍ଲିଟ୍ କରିଦେବେ, ସେକେଣ୍ଡ ଟାଇମ୍ ବେଳକୁ ଆପଣମାନେ ଆଉ ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି ତାକୁ ଆପଣମାନେ ଯେମିତିକି କହିପାରିବା ମ୍ୟାଥ୍ ରହିଲା, ଇଂଲିଶ ରହିଲା, ଓଡ଼ିଆ ଗ୍ରାମାର ରହିଲା, ସିଚୁଏସନାଲ୍ ଆୱାରନେସ୍ ରହିଲା, ଏଇ ଟାଇପ୍ର ସବୁ ସବଜେକ୍ଟକୁ ପ୍ରିପାରେସନ୍ କରିବେ। ଥରେ ବାସ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି 1000 କୋଶ୍ଚିନ୍। ଠିକ୍ ଅଛି? ଏଇ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିଦେବେ ତ ଆପଣ ଜାଣିବେ କି ଆପଣଙ୍କର ଗୋଟେ ସବଜେକ୍ଟ କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି? କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। Email stand for dash. Email, what is the full form of email? ଗୋଟିଏ ଥାଏ ଆମର ଇମେଲ୍, ଆଉ ଗୋଟେ ଥାଏ ଆମର ଜିମେଲ୍। ଠିକ୍ ଅଛି? ଏଇ ଦୁଇଟା ଉପରୁ ଆମର କୋଶ୍ଚିନ୍ ଆସିଥିଲା ଅଲରେଡ଼ି। ଫାୟାର, ଯେଉଁମାନେ ଫାୟାରମ୍ୟାନ୍ ଏକ୍ଜାମ୍ ଦେଇଥିବେ ସେମାନେ ହିଁ ଜାଣିଥିବେ। ଠିକ୍ ଅଛି? ତ କୁହନ୍ତୁ, ଇମେଲ୍ର ଫୁଲ୍ ଫର୍ମ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? କୋଶ୍ଚିନ୍ ନମ୍ବର 49 କହିବେ କି option C, electronic mail. Electronic mail ହେଉଛି ଇମେଲ୍ର ଫୁଲ୍ ଫର୍ମ ଏବଂ ଜିମେଲ୍ ଉପରେ ଆମର କୋଶ୍ଚିନ୍ ଆଗକୁ ରଖିଛି, ଆମେ ସେତିକି ବେଳେ ଡିସ୍କସନ୍ କରିବା। ହେଲା? ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 50 କ'ଣ କହୁଛି। ଟିକେ ପୂର୍ବରୁ ଆମେ ପଢ଼ିକି ଆଇଲେ ଇମେଲ୍, ଜିମେଲ୍। ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। ଏଠି ଜିମେଲ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? ଗ୍ଲୋବାଲ୍ ମେଲ୍ ନା ଗୁଗଲ୍ ମେଲ୍ ନା ବୋଥ୍? କରେକ୍ଟ ଆନ୍ସର୍ କ'ଣ ହେବ? ନା କହିବେ କି ଅପସନ୍ ବି, ଗୁଗଲ୍ ମେଲ୍। ଜିମେଲ୍ର ଫୁଲ୍ ଫର୍ମ ହେଉଛି ଗୁଗଲ୍ ମେଲ୍ ଏବଂ ଇମେଲ୍ର ଫୁଲ୍ ଫର୍ମ ହେଉଛି ଇଲେକ୍ଟ୍ରୋନିକ୍ ମେଲ୍। କ୍ଲିଅର? ତ କୋଶ୍ଚିନ୍ ନମ୍ବର 51 ଦେଖନ୍ତୁ। Half byte of 4 bits is called dash. ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ କହିକି ଆସିଥିଲି ପୂର୍ବ ଭିଡ଼ିଓରେ, ଯଦି ଆପଣମାନେ ଦେଖିଥିବେ, ଯେମିତିକି କହିଥିଲି କି 1024 କେବି, 1024 କେବି କେତେ ନା ଗୋଟିଏ ଏମ୍ବିକୁ ଆମେ 1024 କେବି କହିବା। ସେମିତି 1024 ଏମ୍ବିକୁ ଆମେ କେତେ କହିବା ନା 1 ଜିବି ବୋଲି କହିବା। ଠିକ୍ ଅଛି? ସେମିତି 1024 ଜିବି କ'ଣ ହେବ ନା MB, GB, TB, PB, EB, ଏଇ ଟାଇପ୍ର ଆପଣଙ୍କର ଆଗକୁ ଗୋଟେ ଆମର ସିନେମାଟିକ୍ ୱେରେ ଯିବ। ଠିକ୍ ଅଛି? ତ ଏଠି କୁହନ୍ତୁ, ଆମର ହାଫ୍ ବାଇଟ୍ ସାଙ୍ଗରେ 4 ବିଟ୍, ଆକୁ ଆମେ କ'ଣ ବୋଲି କହିବା? 51 ନା କହିବେ କି ଅପସନ୍ ସି, ଆମେ ତାକୁ ନିବେଲ୍ ବୋଲି କହିଥାଉ। Half byte or 4 bit is called nibble. Clear? ତ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 52। କୋଶ୍ଚିନ୍ଟି କହୁଛି କି ARPANET stand for dash. ତ what is the full form of ARPANET? ଅଲ୍ଫାନେଟ୍ର full form କ'ଣ ହେବ କୁହନ୍ତୁ? 52 କ'ଣ ହେବ? Option A, Advance Research Project Agency Network. ଜମା ବି ଭୁଲ କରିବେନି। ଦେଖନ୍ତୁ, ଏଠି କେବଳ ଆପଣଙ୍କର ଡିଫରେନ୍ସ ରହୁଛି ରିସର୍ଚ୍ଚ ଏବଂ ଏଠି କେବଳ ରହିଛି ରିଫ୍ରେଶ୍। ତ Advance Refresh Project Agency Network ଜମା ବି କରିବେନି, ପୁରା ଆପଣଙ୍କର ଭୁଲ ହେଇଯିବ। ତ କରେକ୍ଟ ଆନ୍ସର୍ ହେଇଯିବ option A, Advance Research Project Agency Network ହେଉଛି ଆର୍ପାନେଟ୍ର ଫୁଲ୍ ଫର୍ମ। ଏବଂ ଇଏ ହେଉଛି ଗୋଟିଏ ନେଟୱାର୍କ ଟାଇପ୍ କୋଶ୍ଚିନ୍। ଠିକ୍ ଅଛି? ମନେ ରଖିଥିବେ, କେଉଁ ଟାଇପ୍ର କୋଶ୍ଚିନ୍ ନା ନେଟୱାର୍କ ଟାଇପିଂର କୋଶ୍ଚିନ୍, କାହିଁକିନା ଏଇ ନେଟୱାର୍କ ଉପରେ କୋଶ୍ଚିନ୍ ଆପଣଙ୍କର କମ୍ପଲସରି ଏକ୍ଜାମ୍ରେ ଆସିବ। ଠିକ୍ ଅଛି? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 53। କୋଶ୍ଚିନ୍ଟା ଅଛି, the first computer network is dash. ପ୍ରଥମ ଜେନେରେସନ୍ ବା ଆମେ କହିପାରିବା ଆମର ଯେଉଁ ପ୍ରଥମ କମ୍ପ୍ୟୁଟର ରହୁଛି ନା, ପ୍ରଥମ କମ୍ପ୍ୟୁଟରର ତ କେଉଁ ଟାଇପ୍ର ନେଟୱାର୍କ ତା ଦେହରେ ଥିଲା? LAN, WAN, PAN, ARPANET. Correct answer କ'ଣ ହେବ କୋଶ୍ଚିନ୍ ନମ୍ବର 53? ନା କହିବେ କି ଅପସନ୍ ଡି, ଅର୍ପାନେଟ୍। ଅର୍ପାନେଟ୍ ହେଉଛି ପ୍ରଥମ କମ୍ପ୍ୟୁଟରର ନେଟୱାର୍କ। ଠିକ୍ ଅଛି? ଏମିତି ବି ମଧ୍ୟ ଇନଡାଇରେକ୍ଟଲି କୋଶ୍ଚିନ୍ ଆପଣଙ୍କୁ ପଚାରିଦେବ, ଅର୍ପାନେଟ୍ କେଉଁ କମ୍ପ୍ୟୁଟରର network? First, second, third, fourth. କ'ଣ କହିବେ ନା ଫାର୍ଷ୍ଟ କମ୍ପ୍ୟୁଟର ନେଟୱାର୍କର ଯେ କି ଗୋଟେ ନେଟୱାର୍କ ହେଉଛି, ତା ନାଁ ହେଲା ଅର୍ପାନେଟ୍। କ୍ଲିଅର? ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, question number 54। How much data can be store in CD? ତ ଦେଖନ୍ତୁ, ଆମର ଯେଉଁ ସିଡି, ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁ ଆମର କ'ଣ ଟିଭି ଚଲାଉଥିଲେ ବା ଗୋଟେ ଫିଲ୍ମ ଦେଖୁଥିଲେ, ଗୋଟେ ସିଡି ଆଣିକି ଦେଖୁଥିଲେ ନା, ତ ସେଇ ସିଡି କେତେ ଡାଟା ଷ୍ଟୋର୍ କରିପାରିବ?
ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ସି, 700 ଏମ୍ବିର ଡାଟା ଷ୍ଟୋର୍ କରିପାରିବ ସିଡି। ମୁଁ ଯଦି ପଚାରିବି, "What is the full form of CD?" ତ କ'ଣ କହିବେ ନା କମ୍ପାକ୍ଟ ଡିସ୍କ। ନୋଟ୍ କରନ୍ତୁ, କମ୍ପାକ୍ଟ ଡିସ୍କ। କମ୍ପାକ୍ଟ ଡିସ୍କ ହେଉଛି ସିଡିର ଫୁଲ୍ ଫର୍ମ ଏବଂ ସିଡି ଆମର 700 ଏମ୍ବିର ଡାଟାକୁ ଷ୍ଟୋର୍ କରିପାରିବ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 55 ଦେଖନ୍ତୁ। କ୍ୱେଶ୍ଚିନ୍ଟି କ'ଣ ଅଛି ନା dash has the shortest access time. ତ ଦେଖନ୍ତୁ, ଗୋଟେ ହେଲା primary memory, secondary memory, cache memory. ଏମାନଙ୍କ ଭିତରୁ କେଉଁ ମେମୋରିଟା କ'ଣ କରିବ ନା ସର୍ଟ ଟାଇମ୍ ପାଇଁ ଗୋଟେ ଆକ୍ସେସ୍ କରିପାରିବ କ'ଣ ନା ଗୋଟେ ଜିନିଷଟାକୁ, ଠିକ୍ ଅଛି? ତ କେଉଁ ମେମୋରି ସର୍ଟ ଟାଇମ୍ ପାଇଁ ଗୋଟେ ଆକ୍ସେସ୍ କରିପାରେ? ଲଙ୍ଗ୍ ଟାଇମ୍ ପାଇଁ ନୁହେଁ, ସର୍ଟ ଟାଇମ୍ ପାଇଁ, ଠିକ୍ ଅଛି? ତ କହିବେ କି ଅପସନ୍ ସି, ଯିଏକି ଆମର କ୍ୟାସ୍ ମେମୋରି, ଠିକ୍ ଅଛି? କ୍ୟାସ୍ ମେମୋରିଟା ଆମର ସର୍ଟେଷ୍ଟ ଆକ୍ସେସ୍ ଟାଇମ୍ ପାଇଁ ଗୋଟେ ଜିନିଷକୁ ସିଏ ଷ୍ଟୋର୍ କରିପାରିବ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 56. SDD is the example of dash memory. ତ ମନେ ରଖନ୍ତୁ, SDD, what is the full form of SDD ନା hard disk drive. Hard disk drive ହେଉଛି ଏସ୍ଡିଡିର ଫୁଲ୍ ଫର୍ମ ଏବଂ ଫୁଲ୍ ଫର୍ମ ଆପଣମାନଙ୍କୁ ନିହାତି ଜାଣି ରଖିବା ଦରକାର, କାହିଁକି ନା ଆମର ପ୍ରତ୍ୟେକ ଏକ୍ଜାମ୍ରେ ଫୁଲ୍ ଫର୍ମ ଉପରୁ କୋଶ୍ଚିନ୍ ଆସୁଛି, ଠିକ୍ ଅଛି? ତ କୁହନ୍ତୁ, ଏସ୍ଡିଡି ଏକ୍ଜାମ୍ପଲ୍ କେଉଁ ମେମୋରିର ଗୋଟିଏ ଏକ୍ଜାମ୍ପଲ୍ ହେଉଛି ଏସ୍ଡିଡି ବା ହାର୍ଡ଼ ଡିସ୍କ ଡ୍ରାଇଭ୍? କ'ଣ ହେବ ନା ଅପସନ୍ ବି, ସେକେଣ୍ଡାରୀ ମେମୋରିର ଗୋଟିଏ ଏକ୍ଜାମ୍ପଲ୍ ଅଟେ କ'ଣ ନା SDD। Clear? Question number 57 ଦେଖନ୍ତୁ। Internal SDD computer system is dash. କ'ଣ କହୁଛି ନା ଯେଉଁ ଇଣ୍ଟରନାଲ୍ ଏସ୍ଡିଡି, ଏସ୍ଡିଡିର ଫୁଲ୍ ଫର୍ମ କହିଛି ହାର୍ଡ଼ ଡିସ୍କ ଡ୍ରାଇଭ୍, ସେଇଟା ଦେଖି କମ୍ପ୍ୟୁଟର ସିଷ୍ଟମ୍ କ'ଣ ହେବ କୁହନ୍ତୁ? Internal SDD computer system is dash କ'ଣ ହେବ ନା କହିବେ କି option A, fixed. Internal SDD computer system ହେଉଛି ଗୋଟେ ଫିକ୍ସଡ ଟାଇପ୍ର କମ୍ପ୍ୟୁଟର ସିଷ୍ଟମ୍। 57ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ 1000 କୋଶ୍ଚିନ୍ର ଗୋଟେ ସିରିଜ୍ ଚାଲିଛି, ଆ ଦେହରେ ଆପଣମାନେ ସବୁ ପ୍ରକାର କୋଶ୍ଚିନ୍ ଦେଖିବାକୁ ପାଇବେ। ସର୍ଟକଟ୍ କି, ଫୁଲ୍ ଫର୍ମ ଏବଂ କମ୍ପ୍ୟୁଟର ଯେଉଁ ଫଣ୍ଡାମେଣ୍ଟାଲ କତରୁ ଆରମ୍ଭ କରିକିନି ପୁରା ହାଇ ଲେବୁଲ୍ କୋଶ୍ଚିନ୍ ପର୍ଯ୍ୟନ୍ତ ସବୁ ଗୋଟେ ଗୋଟେ ଆପଣ ଦେଖିବାକୁ ପାଇବେ। ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଶୀ ବି କୋଶ୍ଚିନ୍ ଆଣୁନି, ବହୁତ କମ୍ କମ୍ କୋଶ୍ଚିନ୍ ଆଣୁଛି ଏବଂ ଆପଣମାନେ କମ୍ କମ୍ କୋଶ୍ଚିନ୍ କମ୍ପ୍ଲିଟ୍ କରନ୍ତୁ। ତା ସହିତ ଅଲଗା କିଛି ସବଜେକ୍ଟ ବି ମଧ୍ୟ ପଢ଼ନ୍ତୁ, କେବଳ କମ୍ପ୍ୟୁଟର ନୁହେଁ, ସବୁ ସବଜେକ୍ଟ ଉପରେ ଧ୍ୟାନ ଦିଅନ୍ତୁ ସବୁଦିନ, ଠିକ୍ ଅଛି? କ୍ୱେଶ୍ଚିନ୍ଟି କହୁଛି କି the length of IP address, IP ଆଡ୍ରେସ୍ର length କେତେ କୁହନ୍ତୁ? ଆଇପି ଆଡ୍ରେସ୍ର ଲେନ୍ଥ କେତେ ହେବ? 58 ନା ଅପସନ୍ ବି, 32 ବିଟ୍ସ ହେଉଛି ଆଇପି ଆଡ୍ରେସ୍ର ଲେନ୍ଥ। କ୍ଲିଅର? ତ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର ଦେଖିବା 59। କ୍ୱେଶ୍ଚିନ୍ଟି କହୁଛି କି what is the full form of MAC? MACର ବା ମ୍ୟାକ୍ର ଫୁଲ୍ ଫର୍ମ କ'ଣ ହେବ କୁହନ୍ତୁ? 59 ନା option A, media access control. Media access control ହେଉଛି ଆମର ମ୍ୟାକ୍ର ଫୁଲ୍ ଫର୍ମ। ଜମା ବି ଆପଣମାନେ ମେମୋରି ଆସେସ୍ କଣ୍ଟ୍ରୋଲ କରିବେନି, କାହିଁକିନା ପ୍ରାୟ ପିଲା କ'ଣ କରନ୍ତି ନା ମେମୋରି ଆସେସ୍ କଣ୍ଟ୍ରୋଲ କରିଦିଅନ୍ତି ଏବଂ ସେମାନଙ୍କର ଭୁଲ ହେଇଯାଏ, ମାଇନସ୍ ମାର୍କିଂ ଥିବା ଯୋଗୁଁ ମାର୍କଟି କଟିଯିବ। ହେଲା, କରିବେ ମିଡ଼ିଆ ଆସେସ୍ ମେମୋରି ହେଉଛି ମ୍ୟାକ୍ର ଫୁଲ୍ ଫର୍ମ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 60 ଦେଖନ୍ତୁ। The length of MAC address is dash. ତ ଦେଖନ୍ତୁ, ମ୍ୟାକ୍ର ପ୍ରଥମେ ତ ଆପଣମାନେ ଜାଣି ରଖନ୍ତୁ full form. What is the full form of MAC ବା ମ୍ୟାକ୍? ମିଡ଼ିଆ ଆସେସ୍ କଣ୍ଟ୍ରୋଲ, ଠିକ୍ ଅଛି? ତ ଏଇ ମ୍ୟାକ୍ର ଯେଉଁ ଆଡ୍ରେସଟା ରହିଲା, ତାର ଲେନ୍ଥ କଥା ଆମକୁ ପଚାରିଛି, ଠିକ୍ ଅଛି? ତ କୁହନ୍ତୁ, ଲେନ୍ଥ କେତେ ହେବ କ୍ୱେଶ୍ଚିନ୍ ନମ୍ବର 60? ନା option B, 48 bits. 48 bits ହେଉଛି ମ୍ୟାକ୍ ଆଡ୍ରେସ୍ର ଲେନ୍ଥ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 61 ଦେଖନ୍ତୁ। The location of the resource on internet is given by its. ତ ଇଣ୍ଟରନେଟ୍ର ଯେଉଁ ଆମେ ଯଦି ଦେଖିବା ଲୋକେସନ୍, ଠିକ୍ ଅଛି, ସେଟା କ'ଣ ଗିଭେନ୍ କରିଥାଏ? ପ୍ରୋଟୋକଲ୍ ନା ଇମେଲ୍ ନା ଆଇପି? ଆଇପିର ଫୁଲ୍ ଫର୍ମ ମନେ ରଖିଥାନ୍ତୁ। ଟିକେ ପୂର୍ବରୁ ଯେଉଁ ପଢ଼ିକି ଆଇଲେ ଆଇପି ଆଡ୍ରେସ୍ର ଲେନ୍ଥ, ଆଇପିର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍, ଠିକ୍ ଅଛି? ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ନା ଅପସନ୍ ଏ, URL, ଠିକ୍ ଅଛି? ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ କୋଶ୍ଚିନ୍ ପଚାରୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, what is the full form of URL? ଠିକ୍ ଅଛି? What is the full form of URL? ତ କ୍ୱେଶ୍ଚିନ୍ ନମ୍ବର 62 ଦେଖନ୍ତୁ। କ୍ୱେଶ୍ଚିନ୍ଟି ସେଇ କ୍ୱେଶ୍ଚିନ୍ ପଚାରିଲା, URL full form କ'ଣ ହେବ? ତ ଯେହେତୁ ମୁଁ ଆପଣମାନଙ୍କୁ କହିଲି କି କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ, 62 ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ କରିବେ URL ପୁରା ନାମ କ'ଣ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 63 ଦେଖନ୍ତୁ।
Set of rules is known as. ଆମେ ସେଟ୍ ଅଫ୍ ରୁଲ୍ସକୁ କ'ଣ ବୋଲି କହିଥାଉ? ନା option A, protocol. Set of ରୁଲ୍ସକୁ ଆମେ ପ୍ରୋଟୋକଲ୍ ବୋଲି କହିଥାଉ। କ୍ଲିଅର? ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? Physical arrangement of computer network is called dash. ତ ଦେଖନ୍ତୁ, କମ୍ପ୍ୟୁଟର ନେଟୱାର୍କର ଫିଜିକାଲ ଆରେଞ୍ଜମେଣ୍ଟକୁ ଆମେ କ'ଣ ବୋଲି କହିଥାଉ? ନା ଅପସନ୍ ଏ, ଟୋପୋଲୋଜି। ଠିକ୍ ଅଛି। ଫିଜିକାଲ ଆରେଞ୍ଜମେଣ୍ଟ କାହାର ନା କମ୍ପ୍ୟୁଟର ନେଟୱାର୍କର, ସେଇଟାକୁ ଆମେ ଟୋପୋଲୋଜି ବୋଲି କହିଥାଉ। କ୍ଲିଅର? ବୁଝିପାରିଲେ କ'ଣ କହିଲି? ତ କ୍ୱେଶ୍ଚିନ୍ ନମ୍ବର 65 ଦେଖନ୍ତୁ। କ୍ୱେଶ୍ଚିନ୍ଟି ଅଛି କି the structure and format of data is called. ତ ଦେଖନ୍ତୁ, ଆମର କ୍ୱେଶ୍ଚିନ୍ଟି କହୁଛି କି ଷ୍ଟ୍ରକ୍ଚର ଆଣ୍ଡ ଫର୍ମାଟ୍, ଡାଟାର ଯେଉଁ ରହୁଛି କି ଷ୍ଟ୍ରକ୍ଚର ଆଣ୍ଡ ଫର୍ମାଟ୍, ସେଇଟାକୁ ଆମେ କ'ଣ ବୋଲି କହିଥାଉ? କ'ଣ ନା ଅପସନ୍ ସି, ତାକୁ ଆମେ ସିଣ୍ଟେକ୍ସ ବୋଲି କହିଥାଉ। ଠିକ୍ ଅଛି। ତ ସାଙ୍ଗମାନେ, ଏଇ ଯେଉଁ କ୍ୱେଶ୍ଚିନ୍ ନା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଠିକ୍ ଅଛି ନା? କମ୍ପ୍ୟୁଟର ଉପରେ କମ୍ପଲସରି ଆପଣମାନେ ଏଇ 1000 କ୍ୱେଶ୍ଚିନ୍ ଦେଖୁଛନ୍ତି ନା ସିରିଜ୍, ଏହାର ଭିତରୁ ହିଁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଜମା ବି ୱରିଡ୍ ହୁଅନ୍ତୁନି। ବର୍ତ୍ତମାନ ଆମ ପାଖରେ ବହୁତ ସାରା ସମୟ ଅଛି। ସେଇ ସମୟ ଭିତରେ ଆମେ ଆରାମସେ ଏଇ ସବଜେକ୍ଟକୁ କମ୍ପ୍ଲିଟ୍ କରିବା। କେବଳ କମ୍ପ୍ୟୁଟର ନୁହେଁ, କମ୍ପ୍ୟୁଟର ସାଙ୍ଗକୁ ଆମେ ଜିକେ ବି ମଧ୍ୟ କମ୍ପ୍ଲିଟ୍ କରିବା, କରେଣ୍ଟ ଆଫେୟାର୍ସ ବି ମଧ୍ୟ କମ୍ପ୍ଲିଟ୍ କରିବା। ସବୁ ଗୋଟେ ଗୋଟେ କରିକି କମ୍ପ୍ଲିଟ୍ କରିବା। ବାସ୍, ଧୈର୍ଯ୍ୟର ସହିତ ଭିଡ଼ିଓ ଆପଣଙ୍କୁ ଦେଖି ଚାଲନ୍ତୁ। ବର୍ତ୍ତମାନ ବି କୌଣସି ଲାଗୁଛି କି ଯେମିତି ଭ୍ୟାକେନ୍ସି ଆସିବନି। ଯଦି ବି ଆପଣଙ୍କର ଭ୍ୟାକେନ୍ସି ଆସିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର, ସେଇ ଆପଣଙ୍କର ଆସିଯିବ ସେପ୍ଟେମ୍ବର ଆଣ୍ଡ ଅକ୍ଟୋବର ଆଡ଼କୁ ଆପଣଙ୍କର ଭ୍ୟାକେନ୍ସି ଆସିବ। ଠିକ୍ ଅଛି। ତ ସେପ୍ଟେମ୍ବର ଅକ୍ଟୋବର ମାନେ ବହୁତ ସାରା ଆମ ପାଖରେ ସମୟ ଅଛି। ସେଇ ସମୟ ଭିତରେ ଆମେ ଭଲ ଭାବରେ ପ୍ରିପାରେସନ୍ ହେବା। ଠିକ୍ ଅଛି। କ୍ୱେଶ୍ଚିନ୍ଟି କହୁଛି କି keyboard is the example of dash. ଯେମିତିକି ଆପଣମାନେ ଜାଣିଛନ୍ତି, ଆମର କିଛି ସିଷ୍ଟମ୍ ଥାଏ ଯେଉଁଟାକି ଇନପୁଟ୍ ଡିଭାଇସ୍ କିଛି ଥାଏ ଏବଂ କିଛି ଆଉଟପୁଟ୍ ଡିଭାଇସ୍ ଥାଏ। ଇନପୁଟ୍ ଡିଭାଇସ୍ ଆମେ କାହାକୁ କହିବା ନା ଯେଉଁ ଡିଭାଇସ୍ ଦ୍ୱାରା ଆମେ କମ୍ପ୍ୟୁଟରକୁ ଡାଟା ପ୍ରଦାନ କରିଥାଉ, ତାକୁ ଆମେ ଇନପୁଟ୍ ଡିଭାଇସ୍ କହିବା ଏବଂ କମ୍ପ୍ୟୁଟର ଦ୍ୱାରା ଯେଉଁ ଡକୁମେଣ୍ଟ ବା ଯେଉଁ ତଥ୍ୟ ବାହାରକୁ ଆସିଥାଏ, ତାକୁ ଆମେ ଆଉଟପୁଟ୍ ଡିଭାଇସ୍ କହିବା, ପୁରା ଖାଣ୍ଟି ଓଡ଼ିଆରେ ଯଦି ଆମେ ବୁଝିବା। ଠିକ୍ ଅଛି। ତ ଏଠି କୁହନ୍ତୁ, କିବୋର୍ଡ଼ ଆମର କେଉଁ ଟାଇପ୍ର ଡିଭାଇସ୍? ତ ଆପଣମାନେ କହିବେ, କିବୋର୍ଡ଼ ଦ୍ୱାରା ଆମେ କ'ଣ କରିଥାଉ ନା କମ୍ପ୍ୟୁଟରକୁ ଗୋଟେ ଡାଟା ଗିଭେନ୍, ଗୋଟେ ଡାଟା ପ୍ରଦାନ କରିଥାଉ। ତା ମାନେ ଆମେ କମ୍ପ୍ୟୁଟରକୁ ଗୋଟେ ଡାଟା ପ୍ରଦାନ କଲେ ମାନେ ଯାହାଦ୍ୱାରା ସିଏ ହେଉଛି ଆମର ଗୋଟେ ଇନପୁଟ୍ ଡିଭାଇସ୍, ମାନେ କିବୋର୍ଡ଼ ହେଇଯିବ ଆମର ଗୋଟେ ଇନପୁଟ୍ ଡିଭାଇସ୍। କ୍ଲିଅର? 66ର ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ସେମିତି ଦେଖନ୍ତୁ, 67 କ୍ୱେଶ୍ଚନଟି କହୁଛି କି monitor is the example of dash. Monitor କେଉଁ ଟାଇପ୍ର ଡିଭାଇସ୍ ଆମର? ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍ ନା ଡିସପ୍ଲେ? ତ ଆପଣମାନେ କହିବେ, ଆମେ ମନିଟରରେ କ'ଣ କରୁଥାଉ? ଡିସପ୍ଲେ ହୋଇଥାଏ, ମାନେ ଆମେ ୟାକୁ ଡିସପ୍ଲେ ଡିଭାଇସ୍ କହିବା। ନା, ଏଠି ଡିସପ୍ଲେ ଡିଭାଇସ୍ କଥା କହିନି, ଏଠି ଟାଇପ୍ର କହିଛି ଇନପୁଟ୍ ନା ଆଉଟପୁଟ୍ ଆପଣଙ୍କୁ ପଚାରିଛି। ଠିକ୍ ଅଛି। ତ 67 କ'ଣ ହେବ ନା ଆମେ କ'ଣ କରୁ ନା କମ୍ପ୍ୟୁଟର ସ୍କ୍ରିନ୍ରେ ବା କମ୍ପ୍ୟୁଟର ଆମକୁ ଏଠି କ'ଣ ୱାନ୍ ଟାଇପ୍ ଅଫ୍ ଡକୁମେଣ୍ଟ ଦେଖାଉଛି କି ୱାନ୍ ଟାଇପ୍ ଅଫ୍ ଆମେ ଏଣ୍ଟରଟେନମେଣ୍ଟ କରୁଛେ ସେଇ ଡିସପ୍ଲେ ସାହାଯ୍ୟରେ। ତ ଆମେ କହିପାରିବା ଆକୁ option B, output device. Clear? ତ କ୍ୱେଶ୍ଚିନ୍ ନମ୍ବର 68 ଦେଖନ୍ତୁ, computer constitutes of dash. କମ୍ପ୍ୟୁଟରରେ କ'ଣ ଥାଏ? କମ୍ପ୍ୟୁଟରରେ ଆମେ କହିପାରିବା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ନା ମେମୋରି ନା ଇନପୁଟ୍ ଆଣ୍ଡ ଆଉଟପୁଟ୍ ୟୁନିଟ୍ ନା all of the above. Correct answer କ'ଣ ହେବ ନା option D, all of the above. କମ୍ପ୍ୟୁଟରରେ ଆମର CPU ଥାଏ, ଆପଣମାନେ ଜାଣିଛନ୍ତି, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ଏବଂ ମେମୋରି ଥାଏ ଏବଂ ଇନପୁଟ୍ ଦିଆଯାଏ ଏବଂ ଆଉଟପୁଟ୍ ୟୁନିଟ୍ ବି ଆସିଥାଏ। ତ ଏଇ ସବୁ ଯାକ କମ୍ପ୍ୟୁଟରରେ ଥାଏ, ସେଥିପାଇଁ ଆମେ ଅପସନ୍ ଡିକୁ କରିପାରିବା ଏଠି କରେକ୍ଟ ଆନ୍ସର୍। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 69 ଦେଖନ୍ତୁ, how many function key are on keyboard? ବଢ଼ିଆ କ୍ୱେଶ୍ଚିନ୍ ସାଙ୍ଗମାନେ। କମ୍ପ୍ୟୁଟର କିବୋର୍ଡ଼ ଯଦି ଆପଣମାନେ ଦେଖିଥିବେ, ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି କମ୍ପ୍ୟୁଟର କିବୋର୍ଡ଼ରେ କେତୋଟି ଫଙ୍କସନ୍ କି ଥାଏ। ଯେମିତିକି ଆପଣମାନେ ଜାଣିଥିବେ, F1ରୁ ଆରମ୍ଭ କରିକିନି F12 ପର୍ଯ୍ୟନ୍ତ ହେଉଛି ଆମର ଫଙ୍କସନ୍ କି। ତ 12ଟା ଫଙ୍କସନ୍ କି ଆମର ଥାଏ। ଅପସନ୍ ସି କୁ କରିପାରିବା କରେକ୍ଟ ଆନ୍ସର୍। ଏବଂ କେତୋଟି ଆରୋ କି ଥାଏ ଯଦି ପଚାରିବ, ତ ଆପଣମାନେ କହିବେ ଚାରୋଟି ଆରୋ କି ଥାଏ। ଏଇ ଟାଇପ୍ର ଆରୋ ଥିବ, ଠିକ୍ ଅଛି। ତ ଚାରିଟା ଆରୋ କି, 12ଟା ଫଙ୍କସନ୍ କି ଆମର କିବୋର୍ଡ଼ରେ ଥାଏ। ଏବଂ କେତୋଟି କି କଥା ଯଦି ପଚାରିବ, ତ ଆପଣମାନେ କହିବେ ମେନଲି 104ଟି କି କିବୋର୍ଡ଼ରେ ଥାଏ। କ୍ଲିଅର? ତ କ୍ୱେଶ୍ଚିନ୍ ନମ୍ବର 17 ଦେଖନ୍ତୁ, ଯେଉଁଟାକି ଆଜିର ଶେଷ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 17 କ'ଣ କହୁଛି ଦେଖନ୍ତୁ, RAM and ROM are the example of dash. RAM ଆଉ ରମ୍ ଆମର କେଉଁ ଟାଇପ୍ର ବା କାହାର ଗୋଟିଏ ଉଦାହରଣ ଅଟେ? ତ ଆପଣମାନେ କହିବେ, ର୍ୟାମ୍ ଆଉ ରମ୍ ଏମାନଙ୍କ ପାଖରେ କ'ଣ ଥାଏ ନା ଷ୍ଟୋରେଜ୍ କାପାସିଟି ଥାଏ।
ର୍ୟାମ୍ ଆଉ ରମ୍ କ'ଣ ଗୋଟେ ଜିନିଷଟାକୁ ଷ୍ଟୋର୍ କରିକି ରଖନ୍ତି ନା? ତ ଯେହେତୁ ତାଙ୍କ ପାଖରେ ଷ୍ଟୋରେଜ୍ କାପାସିଟି ଥାଏ, ଆମେ ତାଙ୍କୁ କହିପାରିବା ର୍ୟାମ୍ ଆଉ ରମ୍ ହେଉଛି ଷ୍ଟୋରେଜ୍ ଡିଭାଇସ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ ତ ସାଙ୍ଗମାନେ? ଆଜି ଆମେ ଯେଉଁ 45ରୁ ଆରମ୍ଭ କରିକିନି 70 କୋଶ୍ଚିନ୍ ବା 70 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କଲେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ନେକ୍ସଟ କୋଶ୍ଚିନ୍ ଯେତେବେଳେ ଆଣିବା କ୍ଲାସ୍ ବା ଆମେ କ୍ଲାସ୍ଟିକୁ ଯେତେବେଳେ ଆରମ୍ଭ କରିବା, 70ରୁ ଆରମ୍ଭ କରିକି 30 ମାନେ 100 କୋଶ୍ଚିନ୍ ପର୍ଯ୍ୟନ୍ତ ଡିସ୍କସନ୍ କରିବା। ପୁରା ବଢ଼ିଆ ବଢ଼ିଆ କୋଶ୍ଚିନ୍ ଏଇ ଟାଇପ୍ର ଆମେ 1000 କୋଶ୍ଚିନ୍ କମ୍ପ୍ଲିଟ୍ କରିବା। ଆପଣମାନେ ବି ଆମ ସାଥ ଆମକୁ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ବା ଆମେ ଯେଉଁ ଟାଇପ୍ର କୋଶ୍ଚିନ୍ ପ୍ରିପାରେସନ୍ କରାଉଛୁ ଆପଣଙ୍କୁ, ଆପଣ ସେଇ ଟାଇପ୍ର ପ୍ରିପାରେସନ୍ କରନ୍ତୁ। ଦେଖିବେ, ଏକ୍ଜାମ୍ରେ ନିଶ୍ଚୟ ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆସିବ। କ୍ଲିଅର୍? ଗୋଟିଏ ମାର୍କ ବି ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଜମା ବି ଟାଇମ୍ ୱେଷ୍ଟ କରନ୍ତୁନି। ସେଇ ସମୟ ଭିତରେ କିଛି ନା କିଛି ଆପଣ ପ୍ରିପାରେସନ୍ କରନ୍ତୁ। ଠିକ୍ ଅଛି, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ ମହାପ୍ରଭୁ।